ବର୍ତ୍ତମାନ ଆମେ ନରେନ୍ଦ୍ର ପୋଖରୀରେ ଅଛୁ। କେତେ ମାଛ ଖେଳୁଛନ୍ତି ଦେଖନ୍ତୁ ପୋଖରୀରେ। ରାତିରେ ବି ଏତେ କ୍ଲିଅର ଦେଖାଯାଉନି, କିନ୍ତୁ ବହୁତ ମାଛ ଖେଳୁଛନ୍ତି। ସେଠି ମନ୍ଦିରରେ ସେଠି ଚାଲିଛି କ'ଣ ପୂଜା ଚାଲିଛି। ଆମେ ଏଇବାଟେ ଦେଇକି ଯିବୁ ସେଇଠିକି।
ତୁ ଯଦି ପୋତି ଆସିଲା 18 ବର୍ଷ ହେଲାଣି, 19 ବର୍ଷ ହେଲାଣି, ପୋତି ବାହାନ୍ତୁ କେତେ ପୋତିକିରି।
ସ୍ତ୍ରୀ ଲୋକମାନେ ବି କେତେ ସୁନ୍ଦର ଭାଷାରେ କଥା ହେଉଛନ୍ତି ଶୁଣୁଥିବେ। ହଁ, ବର୍ତ୍ତମାନ ମୁନା ଅଙ୍କଲ ବହୁତ ଥକିଗଲେଣି ଚାଲି ଚାଲି। ହୋଲି ଉପଲକ୍ଷେ ସେଲିବ୍ରେସନ୍ ଚାଲିଛି। ବର୍ତ୍ତମାନ ଆମେ ଚାର୍ଜିଂ ଗାଡ଼ିରେ ଯାଉଛୁ ଷ୍ଟେସନ। ଆଉ କାଲି ପାଇଁ ଟିକେଟ୍ କରିଦେବୁ ଯିବା ପାଇଁ। ଆଜି ରାତିରେ ହୋଟେଲରେ ରହିଯିବୁ ଆଉ କାଲି ଆମେ ପଳେଇଯିବୁ 7ଟା ସୁଦ୍ଧା, 8ଟା ସୁଦ୍ଧା ମର୍ଣ୍ଣିଂ ଛାଡ଼ିଦେବୁ ହୋଟେଲ। ତାପରେ 11ଟା ବେଳେ ଟ୍ରେନ୍ ଅଛି, ଟ୍ରେନ୍ ଚଢ଼ି ଏକାଥରେ ଡାଇରେକ୍ଟ ଘର। ଆଉ କେମିତି ମୋ ବ୍ଲଗ୍ ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ଜଣାଇବେ। ଫାଇନାଲି ଆମର ଟିକେଟ୍ କନଫର୍ମ ହେଇଗଲା। କାଲି 10:30 ବେଳେ, ଦିନ 10:30 ଧଉଳିରୁ ବାହାରିବୁ। ଆଉ ତେଣୁ ଆମେ ନୀଳାଚଳ ଯିବାର ଥିଲା, କିନ୍ତୁ ନୀଳାଚଳ ଯେହେତୁ ଟିକେଟ୍ ନାହିଁ ବା କନଫର୍ମ ହେଲାନି, ଆମେ ସେଥିପାଇଁ ଧଉଳିରୁ ପୁଣି ଟିକେଟ୍ କାଟି ଦେଇଛୁ। ଆଉ ଆଜି ରାତିରେ ଆମେ ରହିବୁ। ବର୍ତ୍ତମାନ ଆମେ ଷ୍ଟେସନରେ ଅଛୁ, ଯାଉଛୁ ଆମେ ଏବେ ଲଞ୍ଚ କରିଦେବୁ। ଲଞ୍ଚ କରିକି ତାପରେ ରୁମ୍କୁ ପଳେଇବୁ। ମୋର ଦେଖନ୍ତୁ ଚେହେରା ଦେଖନ୍ତୁ, ଦିନ ସାରା ବୁଲି ବୁଲି ଏକଦମ ଫୁସ୍କା ରକମ ହେଇଗଲାଣି। ବର୍ତ୍ତମାନ ସମୁଦ୍ର କୂଳରେ ଗୁଡ଼ି ଉଡ଼ା ହେଉଛି। ଆମେ ବର୍ତ୍ତମାନ ସମୁଦ୍ର କୂଳରେ ପହଞ୍ଚିଗଲୁ ଷ୍ଟେସନ ଠାରୁ। ବହୁତ ବଢ଼ିଆ ଲାଗୁଛି। ଛାଡ଼ିକି ଯାଇତେ ଇଚ୍ଛା ହେଉନି, କିନ୍ତୁ ଯିବାକୁ ପଡ଼ିବ। ମାନେ ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି ଜମା। ବଢ଼ିଆ ଲାଗୁନି? ଦେଖନ୍ତୁ ଗୁଡ଼ି କେତେ ସୁନ୍ଦର ଲାଇଟ୍ ଦେଇକି ତାକୁ ଉଡ଼ା ହେଉଛି। ଲାଇଟ୍ରେ ଜଳେଇ ଦେଇଛନ୍ତି, ଫୁତୁ ଫୁତୁ ହେଇକି ଜଳିଲା। ରାତି ବେଳର ସି ବିଚ୍ଟା ଦେଖନ୍ତୁ। ଲୋକ ବି କମ୍ ନାହାନ୍ତି, ବହୁତ ଲୋକ ଏବେ ବି ସୁଦ୍ଧା। ଏବେ ବି ମୁନା କେତେ ଭଳିଆ ଲୋକ ହେବେ କଣ? ଏବେ ବି ସାର୍ ଦିନରେ ଯେମିତି ଏବେ ବି ସେମିତି ଲୋକ ଲାଗୁଛନ୍ତି। ଆସିଛନ୍ତି ଏନ୍ଜୟ କରତେ, ଏନ୍ଜୟ କରିବେନି ଆଉ କ'ଣ କରିବେ?
नहीं अभी।
ଲହଡ଼ି ବି ବହୁତ ବଡ଼ ବଡ଼ ଲହଡ଼ି ଆସୁଛି। ବର୍ତ୍ତମାନ ଆମେ ସି ବିଚ୍ରେ ଅଛୁ। ବର୍ତ୍ତମାନ ସମୟ ପାଖାପାଖି ରାତି 10ଟା ହେଲାଣି। ଆଉ ଆମେ ଷ୍ଟେସନରୁ ଆସିଲା ବେଳେ ହୋଟେଲରେ ଆମେ କିଛି ଖାଇ ଦେଇଥିଲୁ। ଆଉ ୟା ପରେ ଆମେ ଡାଇରେକ୍ଟ ପଳେଇଯିବୁ। ଆଉ ସମୁଦ୍ର କୂଳରେ ବହୁତ ଲୋକ ଅଛନ୍ତି ଆଉ ବହୁତ ଖୁସି ଲାଗୁଛି ଦେଖିବା ପାଇଁ। ସେଥିପାଇଁ ପଳେଇ ଆସିଛୁ ଟିକେ ବୁଲିବାଲିକି। ରାତି ହେଲେ ଯିବୁ ପହଞ୍ଚିବୁ। ଆଉ ଟ୍ରେନ୍ ଟିକେଟ୍ କଟା ହେଇଛି, କାଲି 10:30ରେ ଅଛି ଧଉଳି। ଯାହା ଯାହା ଅଛି।
ବର୍ତ୍ତମାନ ଧରୁଛନ୍ତି। ବର୍ତ୍ତମାନ କଙ୍କଡ଼ା ଧରିବାର ମଜା ନେବା ପାଇଁ ଦି ଭାଇ ଭିଡ଼ିଛନ୍ତି। ଦେଖନ୍ତୁ, ଏ ଗୋଟେ ଲଭ ଚିତ୍ର କାଟୁଛି ରାତିରେ। ବାସ୍, ସମୁଦ୍ର ଆସି ଦସ୍ତଖତ କରିଦେଇଗଲା ଆଉ କ'ଣ। ଆଚ୍ଛା, ମୁଁ ଜାଣିଛି। ଏବେ ଜୁତା ପଳେଇଲା ଭାଇ। ଫଟୋ ଚାଲିଛି, ରାତି 10ଟା ସେଲ୍ଫି ନେବା। ଗୁଡ଼ି ଉଡ଼ୁଛି ରାତିରେ। ଦି ଭାଇ ପୁରା ଏନ୍ଜୟ କରୁଛନ୍ତି ଆଜି। ବର୍ତ୍ତମାନ ସୁଦ୍ଧା ଗୋଟେ ବି କଙ୍କଡ଼ା ଧରିନାହାନ୍ତି, କିନ୍ତୁ କଙ୍କଡ଼ା ଧରିବା ପାଇଁ ଭାରି ବଲ ବଲ ହେଉଛନ୍ତି। କଙ୍କଡ଼ା ଦୌଡ଼ୁଛନ୍ତି, ଇଏ ତା ପଛେ ପଛେ ଦୌଡ଼ି ଯାଇ ଉଦା ହେଇକି ଫେରିଲେଣି। ପ୍ୟାଣ୍ଟ ସାର୍ଟ ଉଦା ହେଲାଣି, ଆଉ ଗୋଟେ ପ୍ୟାଣ୍ଟ ଟେକୁଛି, ପ୍ୟାଣ୍ଟ ଟେକୁଛି ଦେଖ। କଙ୍କଡ଼ା ଧରିଲୁ ନା? କେତେଟା ଧରିଲୁ? ହେଲା। ବାଲିରେ ଗୋଟେ ତିଆରି ହେଇଛି ମୂର୍ତ୍ତି।
କଳା କଳା ମାଛଟା ଦେଖ, କଳା କଳା।
କଳା କଳା କି ମାଛଟା କେମିତି?
କଳା କଳା ମାଛଟା ଦେଖ।
ବର୍ତ୍ତମାନ ବେଡ଼୍ ଝଡ଼ା ହେଉଛି। ବେଡ଼୍ ଟିକେ ଝାଡ଼ିବା। ବର୍ତ୍ତମାନ ରାତି ପାଖାପାଖି 11:30 ହେଇଗଲାଣି। ଏବେ ଟିକେ ରେଷ୍ଟ ନେବା। ପୁଣି ସକାଳୁ ଉଠିଲେ ପୁଣି ସମୁଦ୍ର ଟିକେ ଗାଧୋଇବା। ବର୍ତ୍ତମାନ ଝାଡ଼ିବା ଦାୟିତ୍ୱରେ ଅଛନ୍ତି ମିଷ୍ଟର କୁନା, ଯାହାକୁ ସର୍ଟକଟ୍ରେ ଆମେ ବାଙ୍ଗୁରୁ ବୋଲି କହୁଛୁ। ଏଇ ଦେଖନ୍ତୁ, ସେ ନିଜେ କହୁଛି ମୋର ଗୋଟେ ଗାର୍ଲଫ୍ରେଣ୍ଡ ଅଛି ସି ବିଚ୍ ପାଖରେ, କେଉଁଠି ଗୋଟେ ଗାର୍ଲଫ୍ରେଣ୍ଡ ଅଛି ତାର। ଏ ତାକୁ ଏମିତି ଝାଡ଼ୁନୁ। Good morning. Finally ଆମେ ବର୍ତ୍ତମାନ ରେଡ଼ି ହେଇଗଲୁ। ବର୍ତ୍ତମାନ ଆମେ ବାହାରକୁ ଯିବୁ ଗୋଲ୍ଡେନ୍ ବିଚ୍ ବୁଲିବା ପାଇଁ। ଆଉ ତାପରେ ବିଚ୍ରେ କିଛି ଦୋକାନ ପତ୍ର କ'ଣ ପଡ଼ିଛି ଟିକେ ବୁଲିବା। ଆଉ ବୁଲିକି ତାପରେ ସମୁଦ୍ର ଟିକେ ଗାଧୋଇବା। ଗାଧୋଇକି ତାପରେ ବାସ୍। ହଁ, ବୋଟଲ ନେଇଯିବୁ, ପାଣି ବୋଟଲ ଦେଖିକି ନେବା, ନହେଲେ ପାଣି କିଣି ନେବା, ବିସ୍ଲେରୀ ନେଇ ନେବା ଗୋଟେ। ବୋଟଲଟା ରଖିଦେ, ବୋଟଲଟା କାହିଁ ନେବା ତାଙ୍କୁ ମାଗଣା? ସେ ଇଏ କରୁଛନ୍ତି ନା, ଯଦି ଆମକୁ ଏଠି ରୁମ୍ ସର୍ଭିସ୍ ବି କିଛି ମିଳେ ନାହିଁ ସେ ହିସାବରେ। ଏଠି ତ ଲୋକ ପ୍ରବଳ, ଏତେ ଚଢ଼ାଚଢ଼ି, ଏତେ ଭିଡ଼ ଯେ ମାନେ ରୁମ୍ ଗୋଟେ ପାଇବା ଭାରି କଷ୍ଟକର। ଯଦି ଆଗତୁରା ବୁକିଂ କରିକି ଆସିବା ତ ଭଲ, ଯଦି ବୁକିଂ ନ କଲେ ଏଠି ରୁମ୍ ଖୋଜିବା ପାଇଁ ବହୁତ ଅସୁବିଧା। ଆଉ ଯଦି ରୁମ୍ ମିଳିଲା ବି ତାର ରେଟ୍ ବି ଆକାଶ ଛୁଆଁ, ଆଉ ମାନେ ବହୁତ ପ୍ରୋବ୍ଲେମ୍। ଛୋଟ ଛୋଟ ରୁମ୍କୁ ଧରିକି ବସୁଛନ୍ତି। ଏଠି ଦଲାଲ ବି ବହୁତ ବୁଲୁଛନ୍ତି। ଯେଉଁ ରୁମ୍କୁ 1000 ଟଙ୍କା, ସେଠି ସେ 1200 ଟଙ୍କା ନେଉଛନ୍ତି। 200 ଟଙ୍କା ତାଙ୍କ କମିଶନ, 1000 ଟଙ୍କା ରୁମ୍ ବାଲା। ତାହେଲେ ଏଇ ପ୍ରକାର ସବୁ ସିଚୁଏସନ୍ ଅଛି। ଯଦି ବି କେବେ ଆସିବେ, ଯେ ଯେଉଁମାନେ ଆସୁଛନ୍ତି ଆଗତୁରା ବୁକିଂ କରିକି ଆସିବେ, ଫ୍ୟାମିଲି ଯେଉଁମାନେ ନେଇକି ଆସୁଛନ୍ତି, କାହିଁକିନା ଆମେ ୟୁଥ୍ ଥିଲୁ ବୋଲି ଆମେ ବୁଲାବୁଲି କରିକି ଆମେ ପାରିଗଲୁ। ଯେଉଁମାନେ ଆସୁଛନ୍ତି ଫ୍ୟାମିଲି ନେଇକି, ପିଲା ଛୁଆଙ୍କୁ ନେଇକି, ତାହେଲେ ଯଦି ବୁକ୍ କରି ନ ଆସିବେ, ସେମାନେ ବହୁତ ହଇରାଣ ପଡ଼ିବେ, ତେଣୁ ବହୁତ ଅସୁବିଧା ହେଇଯିବ। ତେଣୁ ଆସିବା ପୂର୍ବରୁ ସେଗୁଡ଼ା ସବୁ ପ୍ଲାନିଂ କରିକି ଆସିବେ। ଆଉ ବର୍ତ୍ତମାନ ଆମେ ସମସ୍ତେ ରେଡ଼ି ହେଇଗଲୁ। ଏଇଟା ସମୟ ପାଖାପାଖି 7ଟା ହେଇଗଲାଣି। ଆମର 7ଟାରେ ଚେକ୍ ଆଉଟ୍ ଅଛି। ତେଣୁ ବର୍ତ୍ତମାନ ଆମେ ଅଟୋ ଫଟୋ ଧରିକି ବୁଲାବୁଲି କରିବୁ, ତାପରେ ଗାଧୁଆ ପାଧୁଆ ଟିକେ କରିକି ବାସ୍ ଟ୍ରେନ୍ରେ ବସିକି ଫେରିଯିବୁ।
ଦୋକାନ ବଜାର ସବୁ ଖୋଲିଗଲାଣି। ପୁରା ଆମେ ସମୁଦ୍ର କୂଳରେ ରହିଥିଲୁ। ଏବେ ସକାଳୁ ସକାଳୁ ଗୋଲ୍ଡେନ୍ ବିଚ୍ରେ ଆମେ ପହଞ୍ଚିଗଲୁ, ଏଣ୍ଟ୍ରି କରିଯାଇଛୁ। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଗୋଲ୍ଡେନ୍ ବିଚ୍। ଦେଖିବା କ'ଣ କ'ଣ ଅଛି କ'ଣ। ବର୍ତ୍ତମାନ ଆମେ ଟିକେଟ୍ କାଉଣ୍ଟରୁ ଟିକେଟ୍ କଲେକ୍ଟ କରିନେଲୁ। ଦେଖନ୍ତୁ ଟିକେଟ୍, ଦେଖନ୍ତୁ ଟିକେଟ୍, ତିନିଟା ଟିକେଟ୍ ଥିଲା 50 ଟଙ୍କା ଲେଖା। ଏଇଟା ଅଛି ଏଣ୍ଟ୍ରି ପଏଣ୍ଟର ଗୋଲ୍ଡେନ୍ ବିଚ୍। ଏସବୁ ଗଛ ଲଗା ହେଇଛି, କୌଣସି ଆୟୁର୍ବେଦିକ ଟାଇପ୍ର ହେଇଥିବ, ମୋତେ ତ ଜଣା ନାହିଁ ଗଛ ବାବଦରେ। ଯଦି ଲେଖା ହେଇଛି ନା ଲେଖା ହେଇନି କିଛି। Beach information. ହଁ।
ସେଠି ଏଇ ଘାସ ପକେଇ ଦେଇଛନ୍ତି, ଉଠି ଯାଇଥିଲା, ଉପାଡ଼ି ଖୋପାଡ଼ି ଦେଇଛନ୍ତି।
କାହାକୁ ସେଠି ଏଇଭଳିଆ ହେଇଥିଲା ନା? ସେ ଗଣି ପୋତି ଦେଇଛନ୍ତି, ସେ ପୋତି ଦେଲା ମାଡ଼ି ଯାଉଛି, ଆଉ ସେ ଗୋଟେ ବି ଶୋ ହେଇଗଲା। Children park.
ଏଇନା କିଛି ନାହିଁ, ଖାଲି ଚାଲି ଚାଲି ଗୋଡ଼।
Gents toilet, ladies toilet. ଏଟା ଲାଇଫ୍ ଗାର୍ଡ଼ଙ୍କ ପାଇଁ ହେଇଛି। କୁନା ତାର ଥକିଗଲାଣି ପୁରା ଚାଲି ଚାଲି, ଆସିଲା ରେଷ୍ଟ ନେଇତେ। କେମିତିଆ କ'ଣ ଫିଲ୍ କରୁଛନ୍ତି ଆଜି ଆପଣ? ହଁ, ନିଦ ହେଲାଣି। ଦେଖନ୍ତୁ, ବସି ବସି ତାକୁ ନିଦ ଆସିଲାଣି।
ଏଇଭଳିଆ ଶୋଇକି ଦେଖନ୍ତୁ।
ହଁ, ସେଟା ଶୋଇକି ଦେଖନ୍ତୁ, ଶୋଇକି ପ୍ୟାଣ୍ଟ ସାର୍ଟ ଖୋଲିକି ଶୁଅନ୍ତି, ଖାଲି ଶୋଇଲେ ଭଲ ଲାଗିବନି। ହଁ ହଁ, ପ୍ୟାଣ୍ଟ ସାର୍ଟ ଖୋଲିକି ଶୋଇପଡ଼। ସେପଟେ ଜଣେ ଶୋଇବ, ଏପଟେ ଜଣେ ଶୋଇବ, ଦୁଇ ଜଣ ଦୁଇ ପଟ ଶୋଇକି ପ୍ୟାଣ୍ଟ ସାର୍ଟ ଖୋଲିକି ଶୋଇଲେ ଭଲ ଲାଗିବ। ବାଥରୁମ୍, ଯେଉଁଟାକି ଏଠୁ ଗାଧେଇକି ଆସିଲା ପରେ ଏଠି ସବୁ ୱାଶ୍ ହେଇକି ବାହାରିବେ, ଫ୍ରେଶ୍ ହେଇକି ବାହାରନ୍ତି ୱାସରୁମ୍। ଗୋଲ୍ଡେନ୍ ବିଚ୍ର ଲୋକ ବିଶେଷ ନାହାନ୍ତି, ଏତେ କମ୍ ଲୋକ ସେ ବିଚ୍ ଅପେକ୍ଷା।
ପଡୁଛି ବୋଲି।
ଟିକେଟ୍ ନୁହଁ, ବିଚ୍ଟା ଏତେ ସେ ବିଚ୍ ଅପେକ୍ଷା ଏ ବିଚ୍ଟା ଏତେ ସୁବିଧା ନୁହଁ। ସେ ବିଚ୍ଟା ଟିକେ ଭଲ ଲାଗିଲା। ସେଠି ଗାଧୋଇବା ପାଇଁ ଲୋକ ଗହଳି ଅଛି, ବଡ଼ ବିଚ୍ ଅଛି। ଏଠି ଖାଲି ଢେଉ ଜୋର ମାରୁଛି ଯେ ଗାଧୋଇବା ଟିକେ ଅସୁବିଧା ହେଉଛି, ନହେଲେ ବାକି ଏତେ ସୁବିଧା ବି ନୁହଁ। ଗୋଲ୍ଡେନ୍ ବିଚ୍ ଖାଲି ଗଛପତ୍ର ଲଗେଇକି ଖାଲି ଗୋଟେ ଇଏ କରାହେଇଛି, ନହେଲେ ବ୍ୟତୀତ ସେମିତି କିଛି ଇଏ କଲା ଭଳିଆ ଜିନିଷ ନାହିଁ ଏଠି। ବର୍ତ୍ତମାନ ଆମେ ଚାଲିଲୁ। ବର୍ତ୍ତମାନ ମାତ୍ର ସମୟ 8:30ରୁ 9ଟା ଭିତରେ ହେଇଛି। ଆମେ ଟ୍ରେନ୍ ଧରି ଷ୍ଟେସନକୁ ବାହାରିଲୁ, ଅଟୋ ଧରି। ଫାଷ୍ଟ ମୁଁ ଟ୍ରେନ୍ ଧରି କରିଦେଇଥିଲି, ସରି।
ଏଠି ଆମେ ପାଣି ଭରୁଛୁ। ଷ୍ଟେସନ ପାଖରେ ଅଛୁ, ପୁରୀ ସବଜି ଖାଉଛୁ। କେମିତି ଲାଗୁଛି କୁନା ବାବୁ? ଗରମ ଗରମ ପୁରୀ କି ତରକାରୀ କେମିତି ଲାଗୁଛି? ବର୍ତ୍ତମାନ ଆମ ଗାଡ଼ି ଧଉଳି ଏକ୍ସପ୍ରେସରେ ବାହାରିବୁ। ଆମ ସିଟ୍ ଅଛି D1 ବଗିରେ। ଏବେ ଆସିକି ଆମେ ଭଦ୍ରକ ଷ୍ଟେସନ ଅଲରେଡ଼ି ପହଞ୍ଚିଗଲୁ। ଫାଇନାଲି ପୁରୀ ଟୁର୍ର ବ୍ଲଗ୍ ମୁଁ ଏଇଠୁ ଏଣ୍ଡ କରୁଛି। ଆଉ ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଆପଣଙ୍କୁ ପୋଷ୍ଟ କରିବି ପାର୍ଟ ବାଇ ପାର୍ଟ। ଜୟ ଜଗନ୍ନାଥ,